ଯାଜପୁର ସୁକିନ୍ଦାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁରେ ଏତଲା। ଡୁବୁରୀ ଯାଜପୁର ମୁଖ୍ୟ ରାସ୍ତା ଅବରୋଧ ସହ ଉତ୍ତେଜନା ପାଇଁ ଲୋକଙ୍କୁ ଉସ୍କାଇଥିବା ଏବଂ ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କଳିଙ୍ଗନଗର ଥାନାରେ ରୁଜୁ ହୋଇଛି ମାମଲା। କଳିଙ୍ଗନଗର ଆଇଆଇସିଙ୍କ ଅଭିଯୋଗ ଆଧାରରେ ଏତଲା ଦିଆଯାଇଛି। ଲାଗିଛି ଭାରତୀୟ ନ୍ୟାୟ ସୁରକ୍ଷା ସଂହିତାର ବିଭିନ୍ନ ଦଫା। ଯାଜପୁର ସୁକିନ୍ଦାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁରେ ଏତଲା ଦିଆଯାଇଛି। ଡୁବୁରୀ ଯାଜପୁର ମୁଖ୍ୟ ରାସ୍ତା ଅବରୋଧ ସହିତ ଉତ୍ତେଜନା ପାଇଁ ଲୋକଙ୍କୁ ଉସ୍କାଇବା ଏବଂ ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କଳିଙ୍ଗନଗର ଥାନାରେ ରୁଜୁ ହୋଇଛି ମାମଲା। କଳିଙ୍ଗନଗର ଆଇଆଇସିଙ୍କ ଅଭିଯୋଗ ଆଧାରରେ ଏତଲା ଦିଆଯାଇଛି। ଲାଗିଛି ଭାରତୀୟ ନ୍ୟାୟ ସୁରକ୍ଷା ସଂହିତାର ବିଭିନ୍ନ ଦଫା। ଆମ ଯାଜପୁର ପ୍ରତିନିଧି ପରମେଶ୍ୱର ବେଉରିଆ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପରମେଶ୍ୱର, ଅଡ଼ୁଆ ବଢ଼ୁଛି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ପାଇଁ।
ନିହାତି କମଳାକାନ୍ତ, ଗତ 27 ତାରିଖରେ ଯାଜପୁର ସୁକିନ୍ଦା ରହିଛି କଳିଙ୍ଗନଗର ଥାନା ଅନ୍ତର୍ଗତ 20 ନମ୍ବର ରାଜ୍ୟ ରାଜପଥ, ଯାହା ଯୋଉ ଇଣ୍ଡଷ୍ଟ୍ରିଆଲ କରିଡର ରହିଛି, ବିଭିନ୍ନ ବଡ ବଡ କମ୍ପାନୀ ରହିଛି, ଟାଟା, ଜିନ୍ଦଲ, ନୀଳାଞ୍ଚଳ ଭଳି ଯୋଉ କମ୍ପାନୀ ରହିଛି, ସେଇ ଯୋଉ ମୁଖ୍ୟ ରାସ୍ତା ରହିଛି ତାକୁ ସେଠି ଏକ ଦୁର୍ଘଟଣା ଘଟିଥିଲା, ଯାହା ଫଳରେ ଜଣେ ବାଇକରେ ଯାଉଥିବା ଦୁଇ ଜଣ ବାଇକ ଆରୋହୀଙ୍କର, ଯୋଉମାନେ ସେଠିକାର କମ୍ପାନୀରେ କାର୍ଯ୍ୟରତ କମ୍ପାନୀ ସେମାନେ କାମ କରନ୍ତି, ତ ତାଙ୍କ ଭିତରୁ ଜଣଙ୍କର ମଧ୍ୟ ସେଇ ସ୍ଥାନରେ ମୃତ୍ୟୁ ହେଇଥିବା କଥା ସାମ୍ନାକୁ ଆସିଥିଲା। ଏବଂ କିଛି ସମୟ ପରେ ସେ ଜାଗାରେ ଯିଏ ରହିଛନ୍ତି ବିଜେଡିର ନେତା ତଥା ବିଜେଡିର ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ସେ ଜାଗାରେ ପହଞ୍ଚିଥିଲେ ଏବଂ ସେଠି ଲୋକଙ୍କୁ ବୁଝାସୁଝା କରିବା ପରିବର୍ତ୍ତେ ଲୋକମାନଙ୍କୁ ଉସ୍କାଇଥିଲେ ଏବଂ ପାଖାପାଖି 7 ଘଣ୍ଟା ଧରିକି ରାସ୍ତା ରୋକ କରିଥିଲେ, ଯାହାଫଳରେ ଅନେକ ଲୋକମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଭିନ୍ନ କମ୍ପାନୀ କି ଯାଉଥିବା ଗାଡି ଗୁଡିକ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ବନ୍ଦ ହୋଇକି ରହିଥିଲା। ଏବଂ ଆଉ ସବୁଠୁ ବଡ କଥା ହେଲା, ଯୋଉ କଥା ଯିଏ ନିଜେ ଖୋଦ୍ ରହିଛନ୍ତି କଳିଙ୍ଗ ନଗର ଥାନାର ଅଧିକାରୀ ରହିଛନ୍ତି ପ୍ରକାଶ କୁମାର ସାହୁ ରହିଛନ୍ତି, ସେ ଯୋଉ ଲିଖିତ ଅଭିଯୋଗ କରିଛନ୍ତି ସିଧାସଳଖ ଭାବରେ ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁରେ, ସେଥିରେ ସେ ଦର୍ଶାଇଛନ୍ତି ଯେ ସିଏ ନିଜେ ଉସ୍କାଉଥିଲେ ଲୋକମାନଙ୍କୁ ପାଖରେ ଥିବା ଗାଡି ଗୁଡିକରେ କେମିତି ନିଆଁ ଲଗାଇବା ପାଇଁ ବା ଜାଳି ଦେବା ପାଇଁ ସେଗୁଡିକୁ ସେ ଉସ୍କାଉଥିଲେ ଏବଂ ତା ସହିତ ଲୋକମାନଙ୍କୁ କେମିତି ସେ ଅଞ୍ଚଳରେ ବିଶୃଙ୍ଖଳା କରିବା ସେ କଥା ମଧ୍ୟ କହୁଥିଲେ ଏବଂ ଉପସ୍ଥିତ ଥିବା ପୋଲିସ ଅଧିକାରୀ ଏବଂ ପୋଲିସର ଯୋଉ ରହିଛନ୍ତି କର୍ମଚାରୀ ମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ, ଯାହାଫଳରେ ନିଜେ ଖୋଦ୍ ଯିଏ ରହିଛନ୍ତି କଳିଙ୍ଗନଗର ଥାନାର ଆଇଆଇସି ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁରେ ଏବଂ ତାଙ୍କ ସହିତ ଅନ୍ୟମାନଙ୍କ ନାଁରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏବଂ ଇଏ ଗୋଟିଏ ବଡ କଥା ହଉଛି ଯେ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ଆସୁଥିଲା ଏବଂ ବିଭିନ୍ନ ଆଇନକୁ ସେ ବାରମ୍ବାର ହାତକୁ ନଉଥିଲେ। ତେବେ ନିହାତି ଆମେ କହିପାରିବା ପୋଲିସ କୋଉଠି ନା କୋଉଠି ପୂର୍ବରୁ ମଧ୍ୟ ଯେତେବେଳେ ପ୍ରୀତିରଞ୍ଜନ ଘଡ଼େଇ ଯିଏ ରହିଛନ୍ତି ସେଠିକାର ଆଡିସନାଲ ଏସପି ଯିଏ ରହିଛନ୍ତି ତାଙ୍କ କାର୍ଯ୍ୟାଳୟ ଭିତରେ ପଶିକି ମଧ୍ୟ ସିଧାସଳଖ ଭାବରେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବାର ଯୋଉ ଭିଡିଓଟି ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଗତ 27 ତାରିଖରେ ଯୋଉ ଘଟଣା ଦେଖିଥିଲେ, ତାପରେ କୋଉଠି ନା କୋଉଠି ପୋଲିସ ସିଧାସଳଖ ଭାବରେ ନିଜେ ପୋଲିସ ମଧ୍ୟ ତାଙ୍କ ନାଁରେ ଏଫଆଇଆର କରିଛି। କମଳାକାନ୍ତ,
ନିହାତି ବହୁତ ବହୁତ ଧନ୍ୟବାଦ। ପରମେଶ୍ୱର ବେଉରା ରହିଥିଲେ ଆମ ଯାଜପୁର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ଅଡ଼ୁଆ ବଢ଼ୁଛି ଯାଜପୁର ସୁକିନ୍ଦାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।